ଭୂତୁଣିଟାକୁ କିଏ ଡରେଇଲା ବେ? ଭୂତୁଣିଟାକୁ ପୁଣି କିଏ ଡରେଇଲା? ଇଏ ତ ନିଜେ ଗୋଟେ ଭୂତ, ପୁଣି ଆକୁ କିଏ ଡରେଇଲା ବେ? ଆରେ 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 ଆରେ, ଇଏ ଏମିତି କଣ ହେଉଛି? ଆରେ, ବିଛରି ପତ୍ର ଗାଣ୍ଡିରେ ଲାଗିଗଲା ନା କଣ? ଆରେ, ଇଏ ସବୁ ଗୋଟେ ଗୋଟେ ଅଲଗା ଅଲଗା ଜୀବ ଶଳା, ଏମାନେ ମଣିଷ ନୁହେଁ, ମଣିଷ ନାଁରେ କଳଙ୍କ ଶଳା ଗୁଡା। ଗୋଟେ ଗୋଟେ କଥା କହିବି, କହିବ ମାନେ କଣ କହିଲ, ତମେ ମଣିଷ ନା ଭାଇ ଉପରୁ ଗଳି ପଡିଥିଲ ବେ? ଶଳା ମଣିଷଙ୍କ ଭଳିଆ ଟୋଟାଲି ବ୍ୟବହାର ଅନ୍ତର କିଛି ନାହିଁ ୟାଙ୍କ ଦେହରେ।
ପୁରା ରେଡି। ସେଇ ଭୂତିଆ ଗେମ୍ କଣ ଏଇଟା?
କଣ ଭୂତିଆ ଗେମ୍? କାହିଁ ଆଉ ଓଡ଼ିଆରେ ବ୍ଲଗ ବନେଇଲ? ପୁରା ତ ହିନ୍ଦୀରେ ବନେଇଥାନ୍ତ, ବେଙ୍ଗଲୀ, ହିନ୍ଦୀ, ମରାଠୀ ସବୁ ମିଶେଇ ଦେଇଥାନ୍ତ। କାହିଁ ସେ ଓଡ଼ିଆଟାରେ ବାଳୁ ବ୍ଲଗ ବନଉଛ, ଆମମାନଙ୍କୁ ବକରା କରୁଛ, ଭୂତ କହିପାରୁନ। କାହିଁ ଓଡ଼ିଆ ଘରେ ଜନ୍ମ ହେଲେ ତମେ ସବୁ? ତମେ ଶଳା କାହିଁ ଓଡ଼ିଆ ଘରେ? ତ ମଣିଷର କଳା ନାହିଁ, ଓଡ଼ିଆ ଘରର କିଛି, ତମ ବାଳ କାହିଁ ଜନ୍ମ ହେଲ କାହିଁ?
ଭୂତିଆ ଗେମ୍।
ଚାଲି ଚାଲି।
ଗେମ୍।
ଏଟା ଗେମ୍ ନାହିଁ ଭାଇ।
ସମସ୍ତେ ସେଇଟାକୁ ଗେମ୍ ଗେମ୍ କହୁଛନ୍ତି।
ଆମେ କିନ୍ତୁ ଭାଇ ଏଟା ରିଏଲିଷ୍ଟିକ। ମୁଁ କହୁଛି ଭାଇ, ତମେ ଗେମ୍ କହିଲେ କି?
ସେଟା ଗୋଡ଼ ଦେଖିବା ଏଇନା।
ଓ, ତାହେଲେ ଭାଇ ଆମର ଚାର୍ଲି ଚାର୍ଲି ଗେମ୍ ଖେଳିବେ, ମାନେ ଯୋଉ ବାହାର କଣ୍ଟ୍ରିର ଗୋଟେ ଭୂତଟାକୁ ଆମ ଓଡ଼ିଶାକୁ ଡାକିବେ, ତାକୁ ଟିକେ ମାରିବେ।
ଏଇନା ଦେଖିବା ହେଟା ପାଇଁ ମୁଁ ଜାଣିନି ହେଲା। Charlie, Charlie, are you here ବେଟା?
ତମେ ଏଇଟା ମୋ
ଏ, ହସ ଆଁ? ଚାର୍ଲି ତ ସାନ ମାଉସୀର ସାନ ପୁଅ ତ, ତାକୁ ଡାକି ଦଉଛି, Charlie, Charlie, are you here ବେଟା? ବେଟା ନା ବିଟା ମାନେ ବିସ୍କୁଟ।
ଏମାନେ ଦି ଜଣ ଯାକ ତମେ ବି ସିରିୟସ୍।
ହଁ ଭାଇ, ଏଟା
ଓ, ଏ ପାଟି, ଏଇ ପାଟି ପାଟି, ବି ସିରିୟସ୍, ବି ସିରିୟସ୍। ଦିଦି କହିଲେ ବି ସିରିୟସ୍। ହଁ, ବି ସିରିୟସ୍।
ଏଟା ସିରିୟସଲି କରିବ। ଏ ଭାଇ, ଏଟା ସତ କଥା, ସିରିୟସ ହିଁ ରୁହ।
ବାଳକୁ ସିରିୟସ୍ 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 ହେଇଯାଉଛ। ମୁଁ ତ ସିରିୟସ୍ ହେଇକି ଅଛି ନା। ସିରିୟସ୍ ବାଳ ସିରିୟସ୍। ଏଇ ତମେ ମଝିରେ ବଇଛ, ମଝିରେ ମଝିରେ। ହଁ ଭାଇ, ମଝିରେ। ଭାଇ, ଗେମ୍ଟା କେମିତି ଖେଳିବ ଟିକେ କହିଲ।
Are you here କହିଲା ମାନେ ଏଇ ଯୋଉ ପେନସିଲ ଅଛି ଦେଖ, ଇଏ ହେଲା ପେନସିଲ, ଦିଟା ପେନସିଲ ପ୍ଲସ୍ ଭଳିଆ ରଖା ହେଇଛି ମଝିରେ। ଯଦି ସେ ସତରେ ଥିବ, ମାନେ ସ୍ପିରିଟ କି ଭୂତ ଯୋଉ ଜିନିଷଟା କୁହାଯାଉଛି, ସେ ଯଦି ଭୂତ ସତରେ ହେଇଥିବ, ତାହେଲେ Charlie Charlie, are you here ଏଥର କହିଲା ପରେ ମାନେ ଆଙ୍କୁ 21 ଥର।
21 ଥର।
ପ୍ରକୃତରେ ଭାଇ ଆମର ବୁଝେଇ ପାରୁନାହାନ୍ତି, ମୁଁ ବୁଝେଇ ଦଉଛି। ଚାର୍ଲି ଚାର୍ଲି 21 ଥର, ଆଙ୍କ ଲଜିକ ଅନୁସାରେ ଚାର୍ଲି ଚାର୍ଲି ଯଦି 21 ଥର କହିବେ, ତାହେଲେ ଏଇ ଯୋଉ ପେନସିଲ ଯୋଉ ପ୍ଲସ୍ ଭଳିଆ ରଖିଛନ୍ତି, ସେଇଟା କ'ଣ ହବ? ଯଦି ତାକୁ ପଚାରିବେ, ଚାର୍ଲି ଚାର୍ଲି, ତମେ ଏଇଠି ଅଛ, ମାନେ ଇଂଲିଶରେ ପଚାରିବେ, Charlie Charlie, are you here, ମାନେ ତମେ ଏଇଠି ଅଛ କି? ତାହେଲେ ପେନସିଲ ମୁନଟା ଯାଇକି ୟେସ୍ରେ ବାଜିବ, ଜାଣିବ ଯେ ତାହେଲେ ଇଏ ଅଛି। ଯଦି ନୋରେ ବାଜିଲା, ଜାଣିବ ଯେ ସେ ନାହିଁ। ବୁଝିପାରିଲ? ଏଇଟା ହଉଛି ଲଜିକ। ଇଏ ବାଳୁଆ ଲୋକ ବୁଝେଇ ପାରୁନି।
Yes answer ଦବ।
Yes ଆଉ ନୋ ରେ ଦଉଛି ପୁରା।
ହଁ, ଚାର୍ଲି ଆଉ ବାଳ କିଛି ଶିଖିନି, ଖାଲି ୟେସ୍ ଆଉ ନୋ ଶିଖିଛି ଇଂଲିଶ। ତମେ ଯେମିତି ଗୋଟେ ଭଡୁଆ ଭଳିଆ ଶିଖିଛ ଗୋଟେ ଗୋଟେ ଲାଙ୍ଗୁଏଜ, ଯୋଉ ଲାଙ୍ଗୁଏଜ ଆମେ ବୁଝି ପାରୁନୁ। ହଉ, ଚାଲ ଷ୍ଟାର୍ଟ କର ଗେମ୍।
ଏଇ ଶୁଣୁଛ, ପୁରା ଗାଣ୍ଡି ଫଟା ଆକ୍ଟିଂ କରିବ? ହଁ।
Charlie, are you here? Charlie, Charlie, are you here?
Charlie ଆସିବନି ରେ। ତମ ଭଳି ମାନେ ତମ ମୁହଁ ଯୋଉ ନାଇଁ, ଗୋବର ଗାଣ୍ଡିଆ ମୁହଁ ଦେଖି ଚାର୍ଲି ଆସୁଥିଲେ ବି ଅଧା ବାଟରୁ ପଳେଇବ। ଆଉ ତମେ ଯଦି ବିସ୍କୁଟ ମିକ୍ସଚର ଦେଇକି ବି ତାକୁ ଡାକିବ, ଶଳା ସିଏ ଆସିବନି। କାରଣ ତମର ଯୋଉ ଗୋବର ଗାଣ୍ଡିଆ ମୁହାଁ, ତା ଭିତରେ ଗୋଟେ ଭୁତୁଣିଟା ପଇଛି। ସେ ଯଦି ବି ଆସିଲା, ତମ ଭୁତୁଣି ଧରିକି ପଳେଇବ, ତା ସହିତ ନାଚିବ ଟେଣ୍ଟ ନି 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 ନି।
19। Charlie, Charlie, are you here? Charlie, Charlie, are you here?
Charlie ଏବେ ଆସିବନି, ଚାର୍ଲି ଏବେ ଆସିବନି, ଝାଡା ହେଇଛି, ଆଉ ଟିକେ ସମୟ ଅପେକ୍ଷା କର, ଆସିବ।
Charlie, Charlie, are you here? Charlie, Charlie, are you here?
ଓ, ମୁଁ ଡରିଗଲି, ମୁଁ ଡରିଗଲି, ମୁଁ ଡରିଗଲି। ବୋପା ମା, ବୋପା, ଦାନ୍ତ କିଲଉଛି, ଦାନ୍ତ ଦେଖ। ତା ଭାଇକି ଦେଖ, ତା ଭାଇକି ଦେଖ, ତା ଭାଇକି ଦେଖ ଟିକେ ଆଉଥରେ। ବାह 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 ବାହ, କ୍ୟାଟିଂ କ୍ୟାଟିଂ। ଏବେ ସାଙ୍ଗେ ସାଙ୍ଗେ ହସୁଥିଲା, ଏବେ ସାଙ୍ଗେ ସାଙ୍ଗେ ବା ହାର୍ଟ ବିଟ୍ ଯେମିତି ଗଳିକି ତଳେ ଘୁଷୁରୁଛି, ସେଇଭଳିଆ ହଉଛି। ଆକ୍ଟିଂ ତ କରୁଛ କରୁଛ, ଆକ୍ଟିଂର ପୁରା ଗାଣ୍ଡି ମାରି ରଖିଦଉଛି, ତା ସହିତ ଆମର ବି। ଏ ଆ ବାଳ ସେତିକି ଆକ୍ଟିଂ କରେ। ମୁଁ ଏବେ ତମ ପୋଲ ଖୋଲୁଛି, ଦେଖ। ତମେ ନୋଟିସ୍ କରିଥିବ, ଯେତେବେଳେ ଚାର୍ଲି ଚାର୍ଲି କହିକି ଫୁଙ୍କା ହେଲା, ଫୁଙ୍କା ହେଇନି, ଆରେ ନାଇଁ, ଫୁଙ୍କା ହେଇନି, ଯେତେବେଳେ ଚାର୍ଲି ଚାର୍ଲି କୁହା ହେଲା, ସେଇ ଟାଇମରେ ମୋହନ ମତରେ କିଏ ଗୋଟେ ଫୁଙ୍କିଲା। ମାନେ କିଏ ଫୁଙ୍କିଲା? ଯିଏ କ୍ୟାମେରା ପଛରେ ଅଛି, କ୍ୟାମେରାକୁ ଯିଏ ଧରିଥିଲା, କ୍ୟାମେରା ପାଖରେ ବସିଥିଲା, ସିଏ ହିଁ ଫୁଙ୍କିଲା। ନୋଟିସ୍ କର ଏଇଠି।
ଆରେ, ଚାଲି ଯଦି ଆସିଲା, ସେମିତି ମହଣବତୀଟା ଗୋଟେ ଦିଶାରେ କେମିତି, ମାନେ ଏଇ ଦିଶାରେ କଣ ପାଇଁ ଫୁଙ୍କା ହେଲା? ସେଇ ଦିଶାରେ ଫୁଙ୍କା ହେଲା ବେଳେ ସେ ମହଣବତୀରେ ଯୋଉ ମାନେ ଜଳୁଥିଲା ଯୋଉ ନିଆଁଟା, ସେଇଟା ଏମିତି ହେଲା। ମାନେ ସେଇଟା କଣ ଜଣା ପଡିଲା କି ଏଇଟା ପବନରେ କିଏ ଜଣେ ଫୁଙ୍କିକି ପେନସିଲଟାକୁ ଏମିତି ବୁଲେଇଛି। ତ ଆମର ବଖରା କରୁଛନ୍ତି, ଆମକୁ ଗାଣ୍ଡି ମାରୁଛନ୍ତି ଆଜ୍ଞା। ଆକ୍ଟିଂର ବି ଗାଣ୍ଡି ମାରିକି ରଖିଦଉଛନ୍ତି। ଏଇଭଳିଆ ଲୋକଙ୍କୁ ୟୁଟ୍ୟୁବର ବନେଇଲା କିଏ ବେ? ବନେଇଲା କିଏ? ହଉ, ତମେ ଯାହା ବି କଲ, ବହୁତ ବଢିଆ କାମ କଲ। ମୁଁ ବି ଜାଣିନି ତମେ ଏମିତି କଣ ପାଇଁ କରୁଛ। କିନ୍ତୁ ଏମିତି ଲୋକମାନଙ୍କୁ ଗାଣ୍ଡି ମାରିବା ବନ୍ଦ କର, ସ୍କ୍ରିପ୍ଟେଡ୍ ଭିଡ଼ିଓ ଆଣିବା ବନ୍ଦ କର। ଲୋକମାନେ ତମକୁ ବହୁତ ବିଶ୍ୱାସ ଭରସା କରିକି ତମ ଭିଡ଼ିଓ ଦେଖୁଛନ୍ତି। ତମେ ଭଲ କଣ୍ଟେଣ୍ଟ ବନେଇବ, ସତ କଣ୍ଟେଣ୍ଟ ବନେଇବ, ସବୁ ଯେତିକି ସତ ଘଟଣା ସେଗୁଡ଼ା ସବୁ ଦେଖେଇବ। ତମେ ଏମିତି ଗାଣ୍ଡି ମାରା କଣ୍ଟେଣ୍ଟ ଗୁଡ଼ା ବନେଇକି ଆମ ନିଜର ଆଉ ତମର ଗାଣ୍ଡି ମାରନି କି ଆକ୍ଟିଂର ଗାଣ୍ଡି ମାରନି। ତମେ ଯୋଉଭଳିଆ ଆକ୍ଟିଂ କରୁଛ, ତମ ଆକ୍ଟିଂରୁ ଜଣା ପଡୁଛି ଘୁଷୁରୀ ତମ ମୁହଁରେ ଗାଣ୍ଡି ଘଷିକି ପଳେଇଛି। ତ ଦୟାକରି ଏମିତି ଆକ୍ଟିଂ କରିବା ବନ୍ଦ କର ଆଉ ଭଲ ଭିଡ଼ିଓ ଆଣ, ସ୍କ୍ରିପ୍ଟେଡ୍ ଭିଡ଼ିଓ ଆଣନି। କାରଣ ଅଡ଼ିଏନ୍ସ ମାନେ ତମକୁ ଦେଖୁଛନ୍ତି। ତମର ମାଗିଆ 2 ଲକ୍ଷ ସବସ୍କ୍ରାଇବର, ଆମର ଆମେ ଏମିତି ବନେଇକି ଆମର ମାଗିଆ ଇମ୍ପ୍ରୁଭ ବି ହଉନି, କିନ୍ତୁ ତମର 2 ଲକ୍ଷ ସବସ୍କ୍ରାଇବର, ମାନେ ଏମିତି ସ୍କ୍ରିପ୍ଟେଡ୍ ଭିଡ଼ିଓ ଲୋକ ଦେଖୁଛନ୍ତି। ଏମିତି ଟୋଟାଲି ଲୋକମାନଙ୍କ ଗାଣ୍ଡି ମାରନି। ଆମେ ଜାଣିଦେଲୁ, ଲୋକମାନଙ୍କୁ ଆମେ ଜଣାଉଛୁ, ସେଥିପାଇଁ ତମେ ଏମିତି ଗାଣ୍ଡି ମାରନି, ନହେଲେ ତମର କୋଉଦିନ ଗାଣ୍ଡି ମାରି ହେଇଯିବ। ତ ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓ ଲାଇକ୍ କର, ସେୟାର କର, ସବସ୍କ୍ରାଇବ କର। ଆଉ କିଛି ନାହିଁ। ଜୟ ହିନ୍ଦ, ଜୟ ଭାରତ।